ସ୍ୱପ୍ନ ମୋର ଅଧା ରହିଗଲା। ଦେଖୁ ଦେଖୁ ଦେଖିଲି କେତେବେଳେ ତୁମେ ମୋର ହାତ ଛାଡ଼ି ଦେଇଛ, ଜାଣିପାରିଲିନି। ଭାବୁଥିଲି ତୁମେ ମୋ ପାଖକୁ ଫେରି ଆସିବ, ହେଲେ କ'ଣ ହେଲା? କାହାକୁ ମୁଁ ମୋ ଦୁଃଖ କହିପାରୁଛି ନା କାହା ସାଙ୍ଗରେ ମୁଁ ମୋର ସମୟକୁ ସେୟାର କରିପାରୁଛି। ଆଜି ତୁମେ ମୋ ପାଖରେ ନାହଁ, ହେଲେ ଏ ସମୟ ସାକ୍ଷୀ, ମୋର ରାତିଦିନ କେମିତି କଟୁଛି ତୁମେ କେବେ ବୁଝିପାରିବନି। ମନରେ ଅନେକ କଥା ଭାବି ତୁମ ଘରକୁ ଆସିଥିଲି, ତୁମ ସହିତ ସମୟ ବିତାଇଥିଲି, ତୁମ ହାତ ଧରି ଚାଲି ଯାଉଥିଲି, ଭୟ ଲାଗୁନଥିଲା, ନିଜକୁ ଗର୍ବିତ ଅନୁଭବ କରୁଥିଲି। ମୋ ସ୍ୱାମୀ ସେନାରେ ଚାକିରି କରିଛନ୍ତି, ସମସ୍ତଙ୍କ ଆଗରେ କହୁଥିଲି, ବନ୍ଧୁବାନ୍ଧବ ସାହି ପଡ଼ିଶା ସମସ୍ତଙ୍କୁ ମୁଁ ଖୁସିରେ ଦେଖିବାକୁ ଚାହୁଁଥିଲି। ହେଲେ ତୁମେ କୁଆଡ଼େ ଚାଲିଯାଇଛ। ଆଜି ମୁଁ ବିଲକୁଲ ଏକା ହୋଇଯାଇଛି। ମୋ ସମୟ କେମିତି କଟୁଛି, ମୋ ଦିନ କେମିତି ଯାଉଛି, ମୁଁ ବୁଝିପାରୁନି। କ'ଣ ବା କରିବି ମୁଁ? ମୋ ପୋଲିସ ହେବାର ସ୍ୱପ୍ନ ମୋତେ ଆଜି ଅନେକ ଦୂରକୁ ନେଇଯାଉଛି। ଦିନେ ସମୟ ଥିଲା, ତୁମେ ମୋତେ ତୁମ କାନ୍ଧ ଉପରେ ଶୁଆଇ କହୁଥିଲ, ମୁଁ ତୁମର ସବୁ ସ୍ୱପ୍ନକୁ ସାକାର କରିବି। ହେଲେ ଆଜି କ'ଣ ହେଇଯାଇଛି? ମୁଁ ଅଛି, ହେଲେ ତୁମେ ମୋ ପାଖରେ ନାହଁ। ଦୁନିଆ କହୁଛି ତୁମେ ଶହୀଦ ହେଇଯାଇଛ, ହେଲେ ମୋ ମନ କ'ଣ ବୁଝୁଛି? ମୋ ଆତ୍ମା ଖାଲି ତୁମକୁ ଝୁରି ଝୁରି କାନ୍ଦୁଛି, ଆଉ ମୋ ଛାତି କୋହରେ ଫାଟି ଯାଉଛି। ଇଚ୍ଛା ହେଉଛି ତୁମ ପାଖକୁ ଚାଲିଯିବା ପାଇଁ। ଭଗବାନ ଏମିତି କରନ୍ତେ ଯେମିତି ମୁଁ ତୁମ ପାଖକୁ ଚାଲିଯାଆନ୍ତି। ତୁମେ କହିଥିଲ ମୋ ପାଖକୁ ଫେରି ଆସିବ ବୋଲି। ମୁଁ ଅନେକ ଜିଦି କରୁଥିଲି, ହେଲେ ତୁମେ ସବୁ ଜିଦିକି ରଖୁଥିଲ। ଏଥର ଛୁଟି ହେଲେ ମୁଁ ତୁମ ପାଖକୁ ନିଶ୍ଚୟ ଫେରିଯିବି। ମୋତେ ତୁମଠାରୁ କେହି ଅଲଗା କରିପାରିବେନି। ହେଲେ କ'ଣ ହେଲା? ସମୟ ସବୁ ସାରିଦେଲା। ହଁ, ଏ ସମୟ ସବୁ ସାରିଦେଲା। ମୋର ହସ ଖୁସି ସବୁକୁ ଛଡ଼େଇ ନେଲା, ମୋର ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେଲା। ଆଜି ମୁଁ ଏକୁଟିଆ ବଞ୍ଚିଛି। ତମ କଥା ବହୁତ ମନେ ପଡ଼ୁଛି, ତମ କଥା ବହୁତ ମନେ ପଡ଼ୁଛି। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଜଣେ ପତିବ୍ରତା ସ୍ତ୍ରୀର କଥା। ଏ ହେଉଛି ସମାଜରେ ଶହୀଦ ହେଇଯାଉଥିବା ସ୍ତ୍ରୀମାନଙ୍କର ଦୁଃଖ। ଯଦି ଏ ଖବର ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଆକୁ ନିଶ୍ଚିନ୍ତ ଅଧିକ ଭାବେ ସେୟାର କରନ୍ତୁ। Bureau report, O news Odia.